ହେ ମଣିଷ, ତୁମେ ସଂସାର ମେଳାରେ ବେପରୁଆ ହେଇ ବୁଲୁଛ ନା? ଭାବୁଛ ତୁମ ପାଖରେ ସବୁ ସୁଖ ଅଛି, ସବୁ ବୁଦ୍ଧି ଅଛି, ଆଉ ତୁମେ ନିଜ ଦମରେ ଏହି ଦୁନିଆରେ ଛିଡ଼ା ହେଇଛ। କିନ୍ତୁ କେବେ ଘରର ସେଇ ଅନ୍ଧାର କୋଣକୁ ଯାଇ ବାପାର ସେଇ ଭଙ୍ଗା ଶରୀରକୁ ଦେଖିବାକୁ ଚେଷ୍ଟା କରିଛ? ସାରା ଜୀବନ ନିଜର ରକ୍ତକୁ ପାଣି ଫଟେଇ, କାଳ ରାତ୍ରିର ବର୍ଷା ବିଜୁଳିକୁ ଖାତିର ନ କରି, ମୁଣ୍ଡ ଫଟା ଖରାରେ ନିଜର ଦେହକୁ ସିଝେଇ ସିଝେଇ ଯିଏ ଦିନ ରାତି ପରିଶ୍ରମ କରି ଚାଲେ, ସେ ହେଉଛି ବାପା। ବାପା ହେଉଛି ଘରର ସେଇ ମଜବୁତ ସୁରକ୍ଷା ପାଚେରୀ, ଯିଏ ନିଜେ କଷ୍ଟ ସହି ପୁରା ପରିବାରକୁ ସୁଖର ଛାୟା ଦେଇଥାଏ। ତୁମେ ତ ବାହାରେ ସାଙ୍ଗସାଥୀଙ୍କ ମେଳରେ ପଇସା ଉଡ଼େଇ ଦଉଛ, କିନ୍ତୁ ବାପା ପକେଟରେ ମାତ୍ର 10ଟା ଟଙ୍କା ରଖି ପୁରା ସଂସାରର ବୋଝ ନିଜ ମୁଣ୍ଡ ଉପରକୁ ଟେକି ଧରିଥାଏ। ମାର ଲୁହ ତ ସମସ୍ତେ ଦେଖିପାରନ୍ତି, କିନ୍ତୁ ବାପାର ସେହି ଅକୁହା କଷ୍ଟ ଏବଂ ଭିତରେ ଭିତରେ ଗୁମୁରି କାନ୍ଦିବାର ଶବ୍ଦ କେହି ଶୁଣିପାରନ୍ତି ନାହିଁ ବନ୍ଧୁ। ବାପା ଥାଉ ଥାଉ ତାକୁ ଅସମ୍ମାନ କରନି, କାରଣ ଯେଉଁଦିନ ସେଇ ପାହାଡ଼ ଭଳି ଆଶ୍ରୟ ଦେଇଥିବା ବାପା ସବୁଦିନ ପାଇଁ ଆଖି ବୁଜି ଚାଲିଯାଏ, ସେଦିନ ଏ ସଂସାର ପୁରା ଅନାଥ ପାଲଟିଯାଏ। ବାପା ଚାଲିଗଲା ପରେ ସାନ୍ତ୍ୱନା ଦେବା ପାଇଁ ଦୁନିଆରେ କେହି ନଥାନ୍ତି ରେ ବନ୍ଧୁ, କେହି ନଥାନ୍ତି। ବାପାଙ୍କୁ କୋଳେଇ ନିଅ, ଜଗନ୍ନାଥ ତମକୁ କୋଳେଇ ନେବେ। ବାପାଙ୍କୁ ଭଲ ପାଅ, ଜଗନ୍ନାଥ ତମକୁ ଭଲ ପାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।